ହାଇ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ ଅଗ୍ରୱାଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ସେ ଟପିକରେ ମୁଁ ଆପଣଙ୍କୁ କହିବି କି ଆପଣ କାହିଁକି ଇଂଲିଶ କହିପାରୁନାହାନ୍ତି। ଆପଣ ନ କହିବାର ତିନିଟା ରିଜନ ଅଛି, ଯୋଉଟା କି ବେସିକ ରିଜନ ଅଛି, ଯୋଉଟା କି ଆପଣ କହିପାରୁନାହାନ୍ତି ଇଂଲିଶ। ଆପଣମାନେ ବହୁତ ଟ୍ରାଏ କରୁଛନ୍ତି, ଷ୍ଟିଲ୍ ଆପଣ ଇଂଲିଶ କହିପାରୁନାହାନ୍ତି। ତ ମୁଁ ଏଇ ବିଷୟରେ ଆପଣଙ୍କ ସହିତ ଡିସ୍କସନ କରିବି। So let's start. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମେ ପିଲାବେଳଠୁ ବହୁତ ଇଂଲିଶ କହିବା ପାଇଁ ବହୁତ ଇଚ୍ଛା କରୁ। ଆମେ ଭଲ ସ୍କୁଲରେ ପଢିବା ପାଇଁ, ଭଲ କଲେଜରେ ପଢିବା ପାଇଁ, ଭଲ ଜବ୍ କରିବା ପାଇଁ ବା ସୋସାଇଟିରେ ଆମର ଇଜ୍ଜତ ବଢିବା ପାଇଁ ତ ଆମେ ଇଂଲିଶ କହିବା ପାଇଁ ଚେଷ୍ଟା କରିଥାଉ। ବଟ୍ ଆମେ ଇଂଲିଶ ଯେତେବେଳେ ଚେଷ୍ଟା କରୁ କି ସମହାଉ ଆମେ ଇଂଲିଶ କହିପାରୁନାହୁଁ। ତ ନ କହିବାର ତିନୋଟି ରିଜନ କଣ ଅଛି, ଯୋଉଟା କି ଆପଣ ଭାବୁଛନ୍ତି it is one day process. ଆପଣଙ୍କ ମାଇଣ୍ଡରେ ପଶିଯାଇଛି ଯେ ଏଟା ହଉଛି ଗୋଟେ ଦିନର ହେଇଯିବ। ଇଂଲିଶ ଏମିତି ଗୋଟେ ସବଜେକ୍ଟ ଅଛି ବା ଆପଣଙ୍କ ଗୋଟେ ଲାଙ୍ଗୁଏଜ ଅଛି, ଯୋଉଟା କି ଗୋଟିଏ ଦିନରେ କେବେ ବି ହେଇପାରିବ ନାହିଁ। ଆପଣଙ୍କୁ ସମୟ ଦରକାର, 6 ମାସ ଦରକାର, ବର୍ଷ ଦରକାର, 2 ବର୍ଷ ଦରକାର, 5 ବର୍ଷ ଦରକାର। ଆପଣଙ୍କର କ୍ୱାଲିଟି ଅନୁସାରେ, ଆପଣଙ୍କର ବ୍ରେନ୍ ଅନୁସାରେ ତାକୁ ସମୟ ଦରକାର। ଯଦି ଆପଣ ଭାବୁଛନ୍ତି ମୁଁ ଗୋଟେ ଦିନର ଇଂଲିଶ ଶିଖିଯିବି, 2 ଦିନରେ ଇଂଲିଶ ଶିଖିଯିବି, it is completely wrong. ତ ଆପଣଙ୍କୁ ଏଇଠି କଣ କରିବାକୁ ପଡିବ ନା, ଆପଣଙ୍କୁ ଶିଖିବା ପାଇଁ କିଛି ପେସେନ୍ସ ଦରକାର ଅଛି। ତ ଆପଣଙ୍କୁ ପେସେନ୍ସ ସହିତ ଆପଣଙ୍କୁ ଶିଖିବାର ଅଛି। ମୁଁ ଆପଣଙ୍କୁ କହିବି, it is not one day process. ଆପଣଙ୍କୁ ୱେଟ୍ କରିବାକୁ ପଡିବ ଆଉ ଆପଣଙ୍କୁ କଣ୍ଟିନ୍ୟୁସଲି ଶିଖିବା ପାଇଁ ଚେଷ୍ଟା କରିବାକୁ ପଡିବ। ଆଉ ସେକେଣ୍ଡ ପଏଣ୍ଟରେ ମୁଁ ଆପଣଙ୍କୁ କହୁଛି କି your learning process is wrong. ଆପଣ ଯୋଉ ପ୍ରୋସେସର ଇଂଲିଶ ଲାଙ୍ଗୁଏଜକୁ ଶିଖୁଛନ୍ତି, ଆବସୋଲ୍ୟୁଟଲି ରଙ୍ଗ ପ୍ରୋସେସ ଆପଣ ଆପ୍ଲାଏ କରୁଛନ୍ତି। ମୁଁ ଆପଣଙ୍କୁ କହିବି, ଯଦି ଆପଣ ଇଂଲିଶକୁ ଇଂଲିଶ ଭାବରେ ଶିଖିବେ ତ ହୁଏତ ଆପଣ ଶୀଘ୍ର ଶିଖି ଯାଇପାରିବେ। କିନ୍ତୁ ବହୁତ ପିଲାମାନେ କଣ କରନ୍ତି, ମୁଁ ବେସିକାଲି ଦେଖିଛି ପିଲାମାନେ ବା କିଛି ସ୍ପୋକେନ ଇଂଲିଶ ଇନଷ୍ଟିଚ୍ୟୁଟ କଣ କରନ୍ତି ନା, ସେମାନଙ୍କୁ ଓଡିଆରେ ଟ୍ରାନ୍ସଲେଟ କରିକି ଇଂଲିଶ ଶିଖିବା ପାଇଁ ଚେଷ୍ଟା କରନ୍ତି, ଯୋଉଟା କି ପିଲାମାନେ ବି ନିଜେ ନିଜେ କଣ କରନ୍ତି, ସେମାନେ ଓଡିଆକୁ ଇଂଲିଶରେ ମାନେ ଟ୍ରାନ୍ସଲେଟ କରିକି ଇଂଲିଶ ଶିଖିବା ପାଇଁ ଚେଷ୍ଟା କରନ୍ତି, ଯୋଉଟା କି କମ୍ପ୍ଲିଟଲି ରଙ୍ଗ ପ୍ରୋସେସ। କାହିଁକି ମୁଁ ଆପଣଙ୍କୁ କହୁଛି ରଙ୍ଗ ପ୍ରୋସେସ? କାହିଁକି ଯେତେବେଳେ ଆମେ ଗୋଟେ କୌଣସି ଲାଙ୍ଗୁଏଜ ଶିଖିବାକୁ ହେଲେ ସେଇ ଲାଙ୍ଗୁଏଜରୁ ଶିଖିବାକୁ ହେଲେ ଆମକୁ ଶୀଘ୍ର ହବ। କାହିଁକି ଯେତେବେଳେ ଆପଣ ଓଡିଆ ଯେତେବେଳେ ଶିଖୁଥିଲେ ବା ଓଡିଆ ଯେତେବେଳେ ଆପଣ କହିବା ଷ୍ଟାର୍ଟ କଲେ, ଆପଣ ଆଉ କୌଣସି ଲାଙ୍ଗୁଏଜରୁ ଓଡିଆ ଶିଖିନଥିଲେ, ତ ଓଡିଆକୁ ଓଡିଆରୁ ଶିଖିଥିଲେ, ସେଇଥିପାଇଁ ଆପଣ ଇଜି ହେଲା ଆପଣ ତାକୁ କହିବା ପାଇଁ ଆଉ ଆପଣଙ୍କୁ ଶିଖିବା ପାଇଁ। ତ ସେମ୍ ୱେରେ ମୁଁ ଆପଣଙ୍କୁ କହିବି, ଇଂଲିଶକୁ ଇଂଲିଶ ୱେରେ ଶିଖିଲେ ବା ଇଂଲିଶ ଲାଙ୍ଗୁଏଜ ଯଦି ଆପଣ ଶିଖୁଛନ୍ତି ତ it is benefit for you ହବ। ତ ମୁଁ ଆପଣଙ୍କୁ କହିବି କି କେମିତି ଶିଖିବେ। ବର୍ତ୍ତମାନ କ୍ୱେଶ୍ଚନ ହଉଛି କେମିତି ଶିଖିବେ। ମୁଁ ଆପଣଙ୍କୁ ଗୋଟେ ଭିଡିଓ ବନେଇଥିଲି, how to speak English fluently for beginners. ମୁଁ ଏ ଭିଡିଓ ବନେଇଥିଲି, ସେ ଭିଡିଓଟା ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଦେଇଦଉଛି, ତ ଆପଣ ଲିଙ୍କ ଦେଇ ସେ ଭିଡିଓଟାକୁ ଆପଣ ଦେଖିପାରନ୍ତି। ତ ତଥାପି ମୁଁ ଆପଣଙ୍କୁ ଗୋଟେ କିଛି ପଏଣ୍ଟସ କହୁଛି, ଯୋଉଟା କି ଆପଣ ରିଡିଂ କରିବେ, ବହୁତ ରିଡିଂ କରନ୍ତୁ, ଲାଉଡଲି ରିଡିଂ କରନ୍ତୁ, ମିରର ସାମ୍ନାରେ ଆପଣ ସ୍ପିକ୍ କରନ୍ତୁ, ଲିସନିଂ ଯୋଉଟା ଇଂଲିଶରେ ଶୁଣନ୍ତୁ। ତ ଏ ଏନଭାୟରନମେଣ୍ଟ ଆପଣ ହେଲା ମାନେ ଅଟୋମେଟିକ ଆପଣଙ୍କ ମାଇଣ୍ଡ ଇଂଲିଶ ଭଳିଆ କାମ କରିବ। ତ ଆପଣ ଯେତେବେଳେ ଯାହା ବି କହିବେ, ଇଂଲିଶରେ ଆପଣ କଥାବାର୍ତ୍ତା କରିବା ପାଇଁ ଇଜି ହବ। ଯୋଉଟା ଥାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ ହଉଛି ନେଭର ଗିଭ୍ ଅପ୍। ଆପଣ କଣ କରୁଛନ୍ତି, ଗିଭ୍ ଅପ୍ କରିଦଉଛନ୍ତି। ଆପଣ 6 ମାସ ଶିଖିଲେ, ବର୍ଷେ ଶିଖିଲେ, ଶିଖିଲା ପରେ କଣ ହେଲା, ଆପଣ ଦେଖିଲେ ଯେ ଆପଣ ଇଂଲିଶ କହିପାରୁନାହାନ୍ତି, ଆପଣ ସମହାଉ କଣ କଲେ, ତାକୁ ଛାଡିଦେଲେ। ହେସ୍, ମୁଁ ଆଉ କହିପାରିବିନି, ଏଟା ଭଲ ଲାଗୁନି, ମୋ ଦେଇକି ଇଂଲିଶ ହବ ନାହିଁ। ତ ଆପଣ ସେଠି କଣ ଇଂଲିଶ ୱାର୍ଡ ୟୁଜ କଲେ? I କାଣ୍ଟ ସ୍ପିକ୍ ଇଂଲିଶ। ତ ଏଇ ଯଦି ସେଣ୍ଟେନ୍ସକୁ ଆପଣ ରିପ୍ଲେସ କରି ଯଦି ଆପଣ କହିବେ "How can I speak English?", ଯଦି ଆପଣ ଏଟାକୁ ରିପ୍ଲେସ କରିକି ଏଇ ସେଣ୍ଟେନ୍ସ ଆପଣ ୟୁଜ କରିବେ, ମୁଁ ଆପଣଙ୍କୁ କହିବି ଆପଣ ନିଶ୍ଚୟ ଦିନେ ଦିନେ ଶିଖିଯିବେ। କାହିଁକି ଯେତେବେଳେ ଆପଣ କହୁଛନ୍ତି "I can't speak English", ତ ସେତେବେଳେ କଣ ହଉଛି, ଆପଣଙ୍କ ବ୍ରେନ୍ ଷ୍ଟପ୍ ହେଇଯାଉଛି, ଆଉ କିଛି କାମ କରୁନାହିଁ। ଆଉ ଯେତେବେଳେ ଆପଣ କହୁଛନ୍ତି "How can I speak English?", ଯେତେବେଳେ ଆପଣ କହୁଛନ୍ତି କେମିତି ମୁଁ ଶିଖିବି, ଆପଣ ବ୍ରେନ୍ କାମ କରିବା ଷ୍ଟାର୍ଟ କରିଦଉଛି। ତ ସେତେବେଳେ କରିବା ଦ୍ୱାରା କଣ ହବ, ଆପଣଙ୍କର ସବୁବେଳେ ହଙ୍ଗର ଟାଇପର ରହିବେ ଯେ ମୁଁ କେମିତି ଶିଖିବି, କେମିତି ଶିଖିବି। ଇଣ୍ଟରନେଟ ସର୍ଚ୍ଚ କରିବେ, ୟୁଟ୍ୟୁବ ସର୍ଚ୍ଚ କରିବେ, ଆପଣ ସାଙ୍ଗସାଥି ପାଖକୁ ଯିବେ, ଆପଣ ଟିଚର ପାଖକୁ ଯିବେ। ତ କରିବା ଦ୍ୱାରା ଦିନେ ନା ଦିନେ ଆପଣ ଇଂଲିଶ ସ୍ପିକର ହେଇକି ବାହାରିବେ, ଏଇଟା ମୁଁ ଆପଣଙ୍କୁ କହିବି। ତ ଆପଣ ଏ ସେଣ୍ଟେନ୍ସକୁ ରିପ୍ଲେସ କରନ୍ତୁ "How can I speak English" ସହିତ।
ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୁଁ ଚାହୁଁଛି ଆମର ଯୋଉ ଓଡ଼ିଶାର ପିଲାମାନେ ଅଛନ୍ତି, ସେମାନେ ଆଗକୁ ଆସନ୍ତୁ ଆଉ ସେମାନେ କିଛି ତାଙ୍କର ଡ୍ରିମ୍ସ ଯୋଉ ଅଛି, ତାଙ୍କର ଯୋଉ କିଛି କରିବାର ଶକ୍ତି ଅଛି, ସେମାନେ ତାକୁ ଆଗକୁ ଆସନ୍ତୁ। ମୁଁ ଆପଣଙ୍କ ସହିତ ଅଛି। ଆଉ ଆପଣଙ୍କର ଯଦି କୌଣସି ଡାଉଟ୍ସ ଅଛି ଭିଡ଼ିଓ ପ୍ରତି ବା ଆପଣଙ୍କ ଲାଇଫ୍ ପ୍ରତି, ତ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ମୋତେ ମେସେଜ କରନ୍ତୁ। ଆପଣଙ୍କୁ ଫୋନ୍ ନମ୍ବର ଦେଇଛି, ସେ ଫୋନ୍ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ ବା କଲ୍ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଜବାବ ଦେବି। ଆଉ ଭିଡ଼ିଓକୁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆପଣଙ୍କୁ ଏଇଠୁ ରିକ୍ୱେଷ୍ଟ କରିବି କି ମୋ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ। ମୁଁ ଡେଲି କୋଟେସନ ସେଠି ମର୍ଣ୍ଣିଂ ଆଉ ଇଭିନିଂରେ ସେଠି ସେୟାର କରେ। ଆଉ ମୋର ଇନଷ୍ଟାଗ୍ରାମ ପେଜକୁ ସେଠି ଫଲୋ କରନ୍ତୁ, ମୁଁ ନିଶ୍ଚୟ ସେଠି ପୋଷ୍ଟ ପକାଏ। ଆଉ ମୋର ନୂଆ ୱେବସାଇଟ୍ ମୁଁ ଲଞ୍ଚ କରିଛି, ଯୋଉଟାକି www.esmotivationspeaker.in। ତ ଆପଣ ସେଠି ଯାଇକି ବି ଆର୍ଟିକଲ୍ସ ଆଉ କୋଟେସନ ପଢିପାରିବେ। ତ ଆଶା କରେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much.